Hello and welcome, my dear students. Welcome to Suresh Sir Officials YouTube channel. ତାହେଲେ ପିଲାମାନେ, ଆମେ OSST examination ଆନାଲିସିସ୍ରେ CDP, Odia English compulsory, Odia English ଅପସନାଲ୍କୁ already cover କରିସାରିଛେ। ଏ ଭିଡ଼ିଓରେ TGT social ସାଇନ୍ସକୁ ଆମେ କଭର୍ କରିବା। ଯେଉଁ TGT social ସାଇନ୍ସରେ ଆମର କ'ଣ ରହିଛି? ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ। କିନ୍ତୁ ଏଥର ଗୋଟେ କୋଶ୍ଚିନ୍ କରାଯାଇଛି ଯେଉଁଥିରେ ପଲିଟିର ସ୍ଥାନ ହିଁ ନାହିଁ, ପଲିଟିର ଗୋଟେ କୋଶ୍ଚିନ୍ ହିଁ ନାହିଁ, ଯେଉଁଟା ପିଲାମାନଙ୍କ ପାଇଁ ଇଜି ଭାବେ 2ରୁ 3 ମାର୍କ ନିହାତି ଆସିପାରିଥାନ୍ତା। କିନ୍ତୁ କୋଶ୍ଚିନ୍ ତ ନିହାତି ଭାବେ ହିଷ୍ଟ୍ରି ପଲିଟିର ହାର୍ଡ଼ ଥିଲା, କିନ୍ତୁ ପଲିଟିର ସ୍ଥାନ ହିଁ ନାହିଁ। ଓକେ ପିଲାମାନେ, ବର୍ତ୍ତମାନ ଏ ସେକ୍ସନକୁ ସମସ୍ତେ ଲାଇକ୍ ଓ ସେୟାର ନିହାତି କରି ସମସ୍ତଙ୍କ ସହିତ ସାରା ଓଡ଼ିଶାରେ ପହଞ୍ଚାଇ ଦିଅ, ଯାହାଦ୍ୱାରା ସମସ୍ତେ ନିହାତି ଆମ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣମାନେ OTET ଯେମିତି OSSTରେ ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେଇପାରିଲେ, ଯେଉଁ ଅତୁଟ ବିଶ୍ୱାସ ଆପଣମାନେ ମୋ ଉପରେ ରଖିଥିଲେ, ନିହାତି ଭାବେ ସେ ବିଶ୍ୱାସ ଫଳପ୍ରଦ ଘଟିଛି। ତେଣୁ ନିହାତି ଭାବେ ଆପଣ ଯଦି OTET examination ବା ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍କୁ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ପ୍ରତିଟି ଅପଡ଼େଟ୍ ନିହାତି ଭାବେ ପାଇପାରିବେ, ପ୍ରତିଟି ଜବ୍ର ଅପଡ଼େଟ୍, ପ୍ରତିଟି ଟିଚିଂ ଏକ୍ଜାମ୍ର ଅପଡ଼େଟ୍ ଏବଂ ରେଗୁଲାର ଲାଇଭ୍ କ୍ଲାସ୍ ମଧ୍ୟ ପାଇପାରିବେ। ଓକେ ପିଲାମାନେ, ନାଁଟା ହେଇଛି ହିଷ୍ଟ୍ରି ପଲିଟିକାଲ ସାଇନ୍ସ, କିନ୍ତୁ ପଲିଟିକାଲ ସାଇନ୍ସର ଗୋଟେ କୋଶ୍ଚିନ୍ ନାହିଁ। Who has complimented Samudragupta as the Indian Napoleon? କିଏ କମ୍ପ୍ଲିମେଣ୍ଟେଡ୍ କରିଥିଲେ ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ ଭାବେ ବୋଲି ପଚାରିଛି। କିଏ କରିଥିଲେ ପିଲାମାନେ? R N Dandekar, R N Dandekar. Option C କରିବ right answer, option C. The work Devi Chandraguptam is related to the dash. ଦେବୀ ଚନ୍ଦ୍ରଗୁପ୍ତଙ୍କ ୱାର୍କଟା କାହା ସହିତ ରିଲେଟେଡ୍ ବୋଲି ପିଲାମାନେ ପଚାରୁଛି। କାହା ସହିତ ପିଲାମାନେ କରିପାରିବା? ଯଦି ଦେବୀ ଚନ୍ଦ୍ରଗୁପ୍ତଙ୍କ କଥା ଆସେ, ତାହେଲେ ଆମେ କ'ଣ କରିବା? ରାମଗୁପ୍ତ କରିବା। କ'ଣ କରିବା? ରାମଗୁପ୍ତ କରିବା। ଅପସନ୍ ଡି କରିବ ରାଇଟ୍ ଆନ୍ସର, ଅପସନ୍ ଡି। ପଚାରିଛି, which of the following inscription give the information about conquest of the Vallabhi by Harshavardhan? ହର୍ଷବର୍ଦ୍ଧନଙ୍କ ଇନସ୍କ୍ରିପସନ୍ ବିଷୟରେ ବୋଲି ପଚାରୁଛି। କିଏ ପିଲାମାନେ କହିପାରିବ ଏଇଟା? ଦାମୋଦର କପର ପ୍ଲେଟ୍। କିଏ କହିପାରିବ? ଦାମୋଦର କପର ପ୍ଲେଟ୍ ଏଇଟା ସୂଚାଇ ପାରିଥାଏ। ଅପସନ୍ ସି କରିବ right answer, option C. Which of the following is a false statement with regard art and architect during the Maurya period? Maurya period ସମୟରେ ଯଦି ଆମେ ଦେଖିବା ପିଲାମାନେ, କ'ଣ ହେଇଥିଲା? ନିହାତି ଭାବେ ଆମର ପର୍ସିଆନ ଗ୍ରୀକ୍ ଆର୍କିଟେକ୍ଚରକୁ ନିହାତି ଇନଫ୍ଲୁଏନ୍ସ କରୁଥିଲା, ବୁଦ୍ଧିଜିମ୍କୁ ଇନଫ୍ଲୁଏନ୍ସ କରୁଥିଲା, ମୌର୍ଯ୍ୟନ ଆର୍ଟ ବି ରହିଥିଲା। କିନ୍ତୁ ସେ ଜିନିଷ ଗୁଡ଼ା କେବେ ହେଲେ ପଲିସ୍ ନଥିଲା। ସେ କହୁଛି ଇଲୁଷ୍ଟ୍ରେଟ୍ ପଲିସି ଥିଲା ବୋଲି। ତାହେଲେ କେଉଁଟା ଅଲଗା? ଅପସନ୍ ବିଟା ହେଉଛି ରଙ୍ଗ, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଓକେ, ଦ ଆଲାହାବାଦ, ଏଇଟା ପିଲାମାନେ ସେଟ୍ ସିର କୋଶ୍ଚିନ୍। ପ୍ରତିଟି ତ କୋଶ୍ଚିନ୍ ଆମେ ଜାଣିଛେ ଏକା, କିନ୍ତୁ ନମ୍ବର ଟିକେ ଅଲଗା। ଦେଖି ସମସ୍ତଙ୍କର ଆନ୍ସର୍ ଟିକେ ମିଳେଇକି କମେଣ୍ଟ ସେକ୍ସନରେ ଜଣାଇବ କାହାର କେତେ ମାର୍କ ରହିଲା। ଏବଂ ଆର୍ଟ୍ସ ପିଲାମାନଙ୍କର ଏଇ ସେକ୍ସନରେ ଅଲରେଡ଼ି 150 କୋଶ୍ଚିନ୍ ଆମେ ଡିସ୍କସନ୍ ସରିଯାଉଛି। ତେଣୁ କିଏ କେତେ କ୍ୱାଲିଫାଏ ହେଇପାରୁଛ, ମେସେଜ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। The Allahabad pillar inscription provide useful information about dash. Allahabad pillar ଇନସ୍କ୍ରିପସନ୍ଟା କାହା ବିଷୟରେ କହିଥାଏ ପିଲାମାନେ? ସ୍କନ୍ଦଗୁପ୍ତଙ୍କ ବିଷୟରେ। କାହା ବିଷୟରେ? ସ୍କନ୍ଦଗୁପ୍ତଙ୍କ ବିଷୟରେ କହିଥାଏ। ଅପସନ୍ ସି କରିବ right answer, option C. Who conferred the title of the Sakala Uttara Panthala? ସେ କହୁଥିଲେ ଏଇ ଟାଇଟେଲଟା ପିଲାମାନେ କିଏ ପାଇଥିଲେ ବୋଲି ପାଉଛି ଅନ୍ ହର୍ଷବର୍ଦ୍ଧନ। କିଏ କନଫରେଣ୍ଟ କରିଥିଲେ ପିଲାମାନେ? ଦେବଗୁପ୍ତ। କିଏ? ଦେବଗୁପ୍ତ। ଅପସନ୍ ବି କରିବ ରାଇଟ୍ ଆନ୍ସର। ନେକ୍ସଟ ପଚାରୁଛି, golden age of the India କଥା ଯଦି ପଚାରିଲା, which of the following is true? ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ସେ ପଚାରୁଛି। କେଉଁଟା ପିଲାମାନେ ଅଛି? କହିଥିଲି OTET OSST examination ମାରିବ ମାନେ ଅପସନ୍ ଡି କରିବ right answer, option D. Ashoka sent Mahendra and Sanghamitra to conduct missionary activities, propagation of Buddhism. କେଉଁଠିକି ସେଣ୍ଡ କରିଥିଲେ? କାହାଙ୍କୁ ପିଲାମାନେ ପଚାରିଛି ଆମର? ମହେନ୍ଦ୍ରକୁ, ସଂଘମିତ୍ରାଙ୍କୁ। କେଉଁକୁ? ବ୍ରହ୍ମଦେଶକୁ। କେଉଁଠି ସେଣ୍ଡ କରିଥିଲେ? ବ୍ରହ୍ମଦେଶକୁ ସେଣ୍ଡ କରିଥିଲେ। ଅପସନ୍ ଡି କରିବ right answer, option D. Who Maharaja Kharavela has defeated in the 12th reign କାହାଙ୍କୁ ଡିଫିଟେଡ୍ କରିଥିଲେ ବୋଲି ମହାରାଜ ଖାରବେଳ ପଚାରୁଛି। କାହାଙ୍କୁ ପିଲାମାନେ? ମହାପଦ୍ମାନନ୍ଦ। କାହାଙ୍କୁ? ମହାପଦ୍ମାନନ୍ଦ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍।
Which of the following region was not included in the Ashoka kingdom? ଅଶୋକଙ୍କ କିଙ୍ଗଡମ୍ରେ କେଉଁଟା ଆମର ଇନକ୍ଲୁଡ୍ ନାହିଁ ବୋଲି ପଚାରୁଛି। କ'ଣ ହେବ ପିଲାମାନେ? ଆମର ତାଞ୍ଜୋର, ଆଫଗାନିସ୍ତାନ, ପାକିସ୍ତାନ, ମୈସୋର ଅଛି, କିନ୍ତୁ ତାଞ୍ଜୋର ଆମର ଇନକ୍ଲୁଡ୍ ନାହିଁ। ଅପସନ୍ ସି କରିବ right answer. The first Indian scholar who treated mathematics as a distinct subject କିଏ କହିଥିଲେ ପିଲାମାନେ? ଆମର ଇଣ୍ଡିଆନ୍ ସ୍କଲାର ବିଜୟ ଦୁନ୍ଦଲ। କିଏ କହିଥିଲେ? ଇଣ୍ଡିଆନ୍ ସ୍କଲାର ବିଜୟ ଦୁନ୍ଦଲ କହିଥିଲେ ଆମର mathematics as a distinct subject ବୋଲି ଟ୍ରିଟେଡ୍ କରିଥିଲେ। ଅପସନ୍ ଏ କରିବ right answer. If there was similar portrait finished by the several artists, I could point out the painter of each. Who said this? ଏ ଷ୍ଟେଟମେଣ୍ଟଟା ମାନେ କହିଥିଲି, ଗୋଟେ କିମ୍ବା ଦୁଇଟା ଷ୍ଟେଟମେଣ୍ଟ କୋଶ୍ଚିନ୍ ଯେଉଁଥିରେ ହେଲେ ବି ଆସିବ। ଏଟା କିଏ କହିଥିଲେ? ସବୁଠାରୁ କାରିଗରୀ କଳା ବିଷୟରେ ଶ୍ରେଷ୍ଠ ଲୋକ ଜାହାଙ୍ଗୀର କହିଥିଲେ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଯେଉଁ ଆଡମିନିଷ୍ଟ୍ରେଟିଭ ଡିଭିଜନ ରହିଥିଲା, ପଚାରିଛି ଆମର ଡିସେଣ୍ଡିଂ ଅର୍ଡ଼ରରେ କ'ଣ ହେବ ବୋଲି ପଚାରିଛି। ଆମ ଯଦି ଆସେଣ୍ଡିଂ କହିଥାନ୍ତା, ଆମେ ପ୍ରଥମେ ଭିଲେଜ କରିଥାନ୍ତେ, କିନ୍ତୁ ଡିସେଣ୍ଡିଂ କହିଛି, ପ୍ରଥମେ ଇକ୍ତାତ କରିବ। କ'ଣ କରିବ? ଇକ୍ତାସ କରିବ। ଅପସନ୍ ଡି କରିବ right answer, option D. Which of the following statement is false? ୟାଙ୍କ ଭିତରୁ କେଉଁଟା ଫଲ୍ସ ବୋଲି କହୁଛି? ରୋମାନ୍ସ ଇନ୍ ଷ୍ଟୋନ୍କୁ ଜମା ବସ୍ତ ରିଲେଟେଡ୍ ରହିଛି। ଏ ଫର୍ଜନ୍ ଟିୟର ଡ୍ରପ୍କୁ ତାଜମହଲ ରିଲେଟେଡ୍ ରହିଛି। If on earth be an Eden bliss, it is this, ଇଏ ରିଲେଟେଡ୍ ରହିଛି। କିନ୍ତୁ a poem written by Abul Fazl inscribed on the tomb of the Salim Chishti, ଏଟା ରିଲେଟେଡ୍ ନୁହେଁ। ତାହେଲେ ପିଲାମାନେ, ଅପସନ୍ ଡିଟା ହେଉଛି ଆମର ଫଲ୍ସ। ବୁଝିହେଲା? ଅପସନ୍ ଡି ହେଲା right answer. Pitra Dura, what is the meaning of ପିତ୍ରାଦୁରାର meaning କହିଲେ ପିଲାମାନେ ଆମେ କ'ଣ ବୁଝିବା? ଯେତେବେଳେ ଆମର କ'ଣ କରାଯାଉଥିଲା, ପିତ୍ରାଦୁରା ମିନିଂ ହେଉଛି ପିଲାମାନେ କ'ଣ? କନଷ୍ଟ୍ରକ୍ସନ୍ ବିଲ୍ଡିଂ ଅଫ୍ ଗ୍ଲାଜିଆଟାଇଲ୍। ତା ଅର୍ଥ ହେଉଛି କ'ଣ? ପିତ୍ରାଦୁରା। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଆମର ପଲିଟି ତ କୋଶ୍ଚିନ୍ ନାହିଁ, ହିଷ୍ଟ୍ରି କୋଶ୍ଚିନ୍ ଆମର ସରିଲା। ପିଲାମାନେ, ବର୍ତ୍ତମାନ ଆମେ ଜୋଗ୍ରାଫି କୋଶ୍ଚିନ୍ କରିବା। ଜୋଗ୍ରାଫିକ୍ ଇକୋନୋମିକ୍ସ, ମାଣ୍ଟାଲର ଡିପ୍ଥଟା କେତେ ବୋଲି ପଚାରୁଛି। କେତେ ପିଲାମାନେ ଆମର? 3200 କିଲୋମିଟର ହେଉଛି ମାଣ୍ଟାଲର ଡିପ୍ଥ। ଅପସନ୍ ସି କରିବ right answer. The Coriolis force is strongest. Coriolis ଫୋର୍ସଟା କେଉଁଠି ଷ୍ଟ୍ରଙ୍ଗେଷ୍ଟ ହେଇଥାଏ? ଦି ପୋଲ୍ ପାଖରେ। ଆମର ଯେଉଁ ନର୍ଥ ପୋଲ୍କୁ ସାଉଥ୍ ପୋଲ୍ ରହିଛି, equator, Tropic of Cancer, Tropic of Capricorn, Arctic Circle, Antarctic Circle, ଏ ଦୁଇଟା ଯାକ ପୋଲ୍ ପାଖରେ ଆମର ଷ୍ଟ୍ରଙ୍ଗେଷ୍ଟ ହେଇଥାଏ। ଅପସନ୍ ସି କରିବ right answer, option C. Which landform is produced by the wind erosion? Wind erosion ଦ୍ୱାରା କୋଉ ଲ୍ୟାଣ୍ଡଫର୍ମ ପିଲାମାନେ ହେଉଛି? ଆମର ଜେଙ୍ଗୁନ ଆଣ୍ଡ ଷ୍ଟାକ୍, ଜେଙ୍ଗୁନ ଆଣ୍ଡ ଷ୍ଟାକ୍ ଲ୍ୟାଣ୍ଡଫର୍ମ, ମାନେ ଦୁଇଟା ଯାକ ଅପସନ୍ ବି ଆଉ ସି, ଆଉ ମାନେ ଅପସନ୍ ଡି କରିବ right answer, option D. Who developed the physical quality କଥା ଯଦି କହିଲା ଲାଇଫ୍ ଇଣ୍ଡେକ୍ସର, ଆମର କ'ଣ କରିବ? ମହବୁବ ଉଲ୍ ହକ୍, ମହବୁବ ଉଲ୍ ହକ୍ କରିବ right answer, option C, option C କରିବ right answer. Okay. Which of the following should a government generally takes in the order reduce inflation? Order reduce inflation କୁ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟେପ୍ କହିଲେ ରେପୋ ରେଟ୍କୁ ନିହାତି ଭାବେ ଗଭର୍ଣ୍ଣମେଣ୍ଟ କମେଇବାକୁ ଟ୍ରାଏ କରିଥାଏ। Reduction of the repo rate, option C କରିବ right answer. Which of the following types of the unemployment arise? ଏଇଟା କେଉଁ ଅନଏମ୍ପ୍ଲୟମେଣ୍ଟ ହେଇଥାଏ? ଯେତେବେଳେ ଆମର କାମଟା କମ୍ ଥିବ, ଅଧିକ ଲୋକ ହେଇଯିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ ବୋଲି କହିବା। କ'ଣ କହିବା? କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ ବୋଲି କହିବା। ଅପସନ୍ ଡି କରିବ right answer. National population policy କେବେ ହେଇଥିଲା ପିଲାମାନେ? 2000 ଇୟର୍ରେ ହେଇଥିଲା। ଆମର 2000 ମସିହାରେ ନ୍ୟାସନାଲ୍ ପପୁଲେସନ୍ ପଲିସି ଆମର ଫର୍ମ ହେଇଥିଲା। Which of the following states of India has the greatest potential for the generation of the tidal power? Tidal power ର greatest potential କହିଲେ ଆମେ କାହାକୁ ବୁଝେଇବା? କରମଣ୍ଡଳ କୋଷ୍ଟକୁ ବୁଝେଇବା। କାହାକୁ? କରମଣ୍ଡଳ କୋଷ୍ଟକୁ ବୁଝେଇବା। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following statement is true about the central bank? Central ବ୍ୟାଙ୍କକୁ ନେଇକି କେଉଁଟା ଟ୍ରୁ ବୋଲି ପଚାରୁଛି। ଏଣ୍ଟାୟାର ବ୍ୟାଙ୍କ ସିଷ୍ଟମକୁ ସେଣ୍ଟ୍ରାଲ ବ୍ୟାଙ୍କ କେତେବେଳେ ରେଗୁଲେଟେଡ୍ କରେ ନାହିଁ କି it is the apex bank of the country ବି ନୁହଁ। ତାହେଲେ ଅଲ୍ ଅଫ୍ the ତ ହେବନି। ତେଣୁ କ'ଣ କରିବ? ଅପସନ୍ ବି କରିବ right answer. It is under the ownership of the central government of a country. Okay, option B କରିବ right answer, option B. Largest coal field of India କହିଲେ କାହାକୁ ବୁଝାଯାଏ ପିଲାମାନେ? ରାଣୀଗଞ୍ଜକୁ। କାହାକୁ?
ରାଣୀଗଞ୍ଜଟା ହେଉଛି largest coal field of India, option A. Next question, which of the following atmospheric event causes maximum rainfall? ଯଦି maximum rainfall କଥା କହିଲା, ଆଙ୍କ ଭିତରୁ maximum rainfall କଥା କହିଲେ ପିଲାମାନେ କେଉଁଠି? Maximum rainfall in the northern western part of the India during the winter season. Winter season ରେ maximum rainfall ଯଦି ହେଉଛି, କାହା ପାଇଁ ହେଉଛି ପିଲାମାନେ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ। କାହା ପାଇଁ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ହେଉଛି। ଅପସନ୍ ଡି କରିବ right answer. Map showing areal distribution by symbol, index, letter. ଯଦି ସିମ୍ବଲ, ଇଣ୍ଡେକ୍ସ, ଲେଟର କଥା କହିଲା, ସେ ପଚାରୁଛି ଆକୁ ଆମେ କ'ଣ ବୋଲି କହିବା? ତାହେଲେ ସିମ୍ବଲ, ଇଣ୍ଡେକ୍ସ, ଲେଟର କଥା କହିଲେ ତାକୁ ଆମେ କାଷ୍ଟ ପିଲାମାନେ ତାକୁ ନିହାତି ଭାବେ ଆମର କ୍ରୋସୋମେଟିକ୍ ହେବ। ହଁ, ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ରୋସୋମେଟିକ୍ ମ୍ୟାପ୍ କରିବ ରାଇଟ୍ ଆନ୍ସର୍। ବୁଝିଗଲାଟି? ଏଇଟା ରୋମାଟିକ୍ ଦେଇଛି, ଇମେଟିକ୍ ଦେଇଛି, ଆମର ଅପସନ୍ ବି କରିବ ହେଲା, option C, sorry, option C, chromatic map ହେବ right answer, option C. Oldest mountain system ପିଲାମାନେ କେଉଁଟା ସବୁଠାରୁ ଇଣ୍ଡିଆର? ଆରାବଳି। କେଉଁଟା ପିଲାମାନେ? ଆରାବଳି ପର୍ବତମାଳା ହେଉଛି ସବୁଠାରୁ oldest mountain system. Option C ହେଉଛି ଆମର right answer, option C. Average salinity, average କଥା ଯଦି ପଚାରିବ ପିଲାମାନେ, 33ରୁ 37% ରହିଥାଏ। ଆଭରେଜ୍ କହିଲେ ଆମେ କେତେ ବୁଝିବା ତାହେଲେ? 35କୁ ବୁଝିବା। କେତେ ବୁଝିବା? 35କୁ। ଓସେନ୍ ଆଉ ସିରେ ଆଭରେଜ୍ ସାଲିନିଟି 35% ଥାଏ। ପଚାରୁଛି, diagonal scale are generally used for which of the following type of map? Diagonal scale ଗୁଡ଼ାକ ଆମର କେଉଁ ମ୍ୟାପ୍ରେ ୟୁଜ୍ ହେଇଥାଏ? କାଡାଷ୍ଟ୍ରିଆଲ ମ୍ୟାପ୍ରେ ୟୁଜ୍ ହେଇଥାଏ। କେଉଁ ମ୍ୟାପ୍ରେ? କାଡାଷ୍ଟ୍ରିଆଲ ମ୍ୟାପ୍ରେ ୟୁଜ୍ ହେଇଥାଏ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, history, polity, geography, economics, TGT arts ପିଲାମାନଙ୍କର ଅଲରେଡ଼ି ପ୍ରତିଟି କୋଶ୍ଚିନ୍ ଯାହା ଆସିଥିଲା 2023 ମସିହା OSST ଏକ୍ଜାମିନେସନ୍ରେ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ୟୁଜଫୁଲ୍ ଥାଏ, ଲାଇକ୍, ସେୟାର କରିବେ। ଆର ପରବର୍ତ୍ତୀ ଭିଡ଼ିଓରେ PCM, CBZ, Hindi, Sanskrit ସବୁକିଛି ଆଲୋଚନା କରିଦେବି। ତେଣୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। Thank you.